ହାଇଟେକ୍ ବିସ୍ଫୋରଣକୁ ନେଇ ଥାନାରେ ଏତଲା। ଡାକ୍ତରଖାନା ବିରୋଧରେ ମଞ୍ଚେଶ୍ୱର ଥାନାରେ ଏତଲା ଦେଲେ ମୃତ ଦିଲୀପଙ୍କ ମା ଓ ଏସି ଟେକ୍ନିସିଆନ୍ ଆସୋସିଏସନ। ସେପଟେ ଘଟଣା ବାବଦରେ ପ୍ରଥମ ଥର କନକ ନ୍ୟୁଜ୍ରେ ମତ ରଖିଲେ ହାଇଟେକ୍ ହସ୍ପିଟାଲ ଡାକ୍ତର ଚିନ୍ମୟ ମିଶ୍ର। ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଓଡ଼ିଶାରେ ପାଦ ଦେଉ ଦେଉ ରାଜ୍ୟ ସରକାରକୁ କଲେ ଟାର୍ଗେଟ। ଦଳୀୟ ନେତାଙ୍କୁ ନେଇ କଲେ ରୁଦ୍ଧଦ୍ୱାର ବୈଠକ। ବୈଠକରେ 2024 ପାଇଁ ଦେଲେ ଟିପ୍ସ। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ନଛୋଡ଼ବନ୍ଧା ଡ୍ରାଇଭର ସଂଘ। କହିଲେ, ଆଲୋଚନାରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ରର ନୂଆ ଆଇନ ବିରୋଧରେ ଜାରି ରହିବ ଆନ୍ଦୋଳନ। କେନ୍ଦ୍ରାପଡ଼ା ଗସ୍ତ ବେଳେ ବାଟରେ ଅଟକିଲେ ରାଜ୍ୟପାଳ। ମହିଳାଙ୍କ ଅନୁରୋଧ ରକ୍ଷା କରି ତାଙ୍କ ଭଙ୍ଗା ଘରକୁ ଦେଖିବାକୁ ଗଲେ ରଘୁବର ଦାସ। ବୁଝିଲେ ସମସ୍ୟା, ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ। ଆଜିଠୁ ରାଜ୍ୟର ରେଳ ମାନଚିତ୍ରରେ ଯୋଡ଼ି ହେଲା ଦଶପଲ୍ଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପ୍ରଥମ ଥର ପାଇଁ ଦଶପଲ୍ଲାକୁ ଗଡ଼ିବ ଚାରୋଟି ଟ୍ରେନ୍। ଏପଟେ ଭୁବନେଶ୍ୱର ଷ୍ଟେସନର ଆଧୁନିକୀକରଣ କାମର ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ହେଲେ ସାମିଲ। ବିକାଶ କାର୍ଯ୍ୟର କଲେ ସମୀକ୍ଷା। ବିଏସ୍କେୱାଇ ନବୀନ କାର୍ଡରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଛାତ୍ରଛାତ୍ରୀଙ୍କୁ ଦେଲେ ଟିପ୍ସ।